ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ହେମନ୍ତର ନରମ ଶୀତୁଆ ଶୁଭ ସକାଳକୁ ସମସ୍ତ ଶିକ୍ଷାର୍ଥୀଙ୍କୁ ସୁସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଭାଷା ବିଷୟରେ ଭଲ କି କରିନି ମୁହିଁ ପଦ୍ୟ ପ୍ରସଙ୍ଗର ଅନ୍ତିମ ଅଧ୍ୟାୟଟିକୁ କରିବା। ଅଭ୍ୟାସ କାର୍ଯ୍ୟ 10 ଓ 11 ନମ୍ବରର ଅଭ୍ୟାସ କାର୍ଯ୍ୟକୁ ଆଜି ସମ୍ପାଦନ କରିବା। ପିଲାମାନେ, ଏଥିପୂର୍ବରୁ ତୁମେମାନେ ସବୁ ପଦ୍ୟଟିକୁ ଭଲ ଭାବରେ ମୁଖସ୍ଥ କରିଛ, ଅଭ୍ୟାସ କରିଛ, ଆବୃତ୍ତି କରିଛ ଏବଂ ତାର ବିଷୟବସ୍ତୁକୁ ପ୍ରାଞ୍ଜଳ ଭାବରେ ତୁମେମାନେ ଉପଲବ୍ଧି କରିଛ। ବର୍ତ୍ତମାନ ଆମେ ଯେଉଁ ଅଭ୍ୟାସ କାର୍ଯ୍ୟ କରିବା, ତାହା ତୁମେ ଅତି ସୁଚାରୁ ରୂପେ ସମ୍ପାଦନ କରିପାରିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ଯିବା ଅଭ୍ୟାସ କାର୍ଯ୍ୟ 10କୁ। କବିତାର ଛଡ଼ା ଯାଇଥିବା ଅଂଶକୁ ଆସ ମନେ ପକାଇ ଲେଖିବା। ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ 10 ନମ୍ବର ଆମେ ଦେଖିବା, କବିତାର ଛଡ଼ା ଯାଇଥିବା ଅଂଶକୁ ଆସ ମନେ ପକାଇ ଲେଖିବା। କବିତାଟି ତ ତୁମେ ଭଲ ଭାବେ ମୁଖସ୍ଥ କରିଛ, ବର୍ତ୍ତମାନ ଟିକେ ମନେ ପକାଅ। କରେ ଅଛି ଡେସ୍ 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 ବଣେ ଗଲେ ଉଡ଼ି। କହିଲ, କଣ ଲାଗିବ ଏଠି? ହଁ, ବଣ ଶୁଆ ସାରି ବଣେ ଗଲେ ଉଡ଼ି। ଠିକ ଅଛି। ଖ ନମ୍ବର ଦେଖ, ପିଞ୍ଜରାରେ କାଢି ଡେସ୍ ଡେସ୍ ଡେସ୍। ଏଇ ପଦଟିକୁ ପୂରଣ କଲ। ହଁ, ପିଞ୍ଜରାରୁ କାଢି ଦେଲି ଯେବେ ଛାଡି, ଡେଣା ଝାଡି କେଡେ ସୁଖେ। ଠିକ ଅଛି। ବର୍ତ୍ତମାନ ଗ ନମ୍ବରର ଉତ୍ତର କରିବା। ନିଆସି ମନରେ ଡେସ୍ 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 ଭଲ କି କରିନି ମୁଁ। କହିଲ? ହଁ, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ଠିକ ଅଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟକୁ ଯିବା। ଆଚ୍ଛା ପିଲାମାନେ, ତୁମେ ତ ଖାତାରେ ଏଇଟା ପୂରଣ କରିସାରିଥିବ। ବର୍ତ୍ତମାନ ମୁଁ କଳାପଟାରେ ଏସବୁ ଲେଖିଦେଇଛି, ଉତ୍ତରଟିକୁ ଠିକ ଭାବେ ଲେଖିଦେଇଛି। ତମେ ୟା ସହିତ ତୁମ ଖାତାରେ ଲେଖିଥିବା ପଙ୍କ୍ତି ଗୁଡାକୁ ମିଳାଅ, ଠିକ ଅଛି କି ନାହିଁ, ଆଉ ବନାନ ପ୍ରତି ଉପଯୁକ୍ତ ଗୁରୁତ୍ୱ ଦେଇକି ଲେଖିବ। କ ହେଲା ବଣ ଶୁଆ ସାରି ବଣେ ଗଲେ ଉଡ଼ି। ସେମିତି ଖର ଉତ୍ତର ପିଞ୍ଜରାରୁ କାଢି ଦେଲି ଯେବେ ଛାଡି, ଡେଣା ଝାଡି କେଡେ ସୁଖେ। ସେମିତି ଗର ଉତ୍ତର ନିଆସି ମନରେ ସୁଖ ଟିକେ ଦେଲି ଭଲ କି କରିନି ମୁଁ। ହଁ, ବର୍ତ୍ତମାନ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ କରିବା। ବହିର ପ୍ରଶ୍ନ ନମ୍ବର 11 ଦେଖନ୍ତୁ। ଭଲ କାମ ଗୁଡ଼ିକୁ ବାଛି ଠିକ ଚିହ୍ନ ଦିଅ। ଖେଳା ବୁଲାରେ ସମୟ କଟାଇବା, ନିଶାହା ବୁଢାକୁ ସାହାଯ୍ୟ କରିବା, ପିଞ୍ଜରାରେ ଶୁଆଶାରୀକୁ ରଖିବା, ଅନ୍ଧକୁ ପାଠ ପଢାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ଏ ଭିତରୁ ଯୋଉ ଗୁଡ଼ିକ ଠିକ ବୋଲି ଭାବୁଛ, ତାକୁ ରାଇଟ ଦେବା। କହିଲ, ଭଲ କାମ ଗୁଡ଼ିକୁ ବାଛି ଠିକ ଚିହ୍ନ ଦିଅ। ଖେଳା ବୁଲାରେ ସମୟ କଟାଇବା ଠିକ ନା ନାଇଁ? ହଉ, ଭୁଲ ମାରିଦେଲି। ନିଶାହା ବୁଢାକୁ ସାହାଯ୍ୟ କରିବା ଠିକ ତ? ହଁ, ରାଇଟ ମାରିଲି। ପିଞ୍ଜରାରେ ଶୁଆ ଶାରୀକୁ ରଖିବା ଠିକ ନା ନାଇଁ? ହଉ, ଭୁଲ ମାରିଦେଲି। ଅନ୍ଧକୁ ବାଟ କଢାଇବା ଠିକ ତ? ଓକେ, ଠିକ। ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା, ଉଠୁଛ ନା? ହଁ, ତାହେଲେ ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା ଠିକ ନାଇଁ? ହଉ, ଠିକ ମାରିଦେଲି। ଠିକ ଅଛି, ତୁମେ ସବୁ ସଠିକ ଉତ୍ତର ଦେଇଛ। ପିଲାମାନେ, ଆମେ ବାକ୍ୟ ଗଠନ ଜାଣିଛେ ଏବଂ ବାକ୍ୟରେ ବ୍ୟବହୃତ ବିଭିନ୍ନ ଚିହ୍ନ ଗୁଡ଼ିକ ସମ୍ପର୍କରେ ଜାଣିଛେ। ବର୍ତ୍ତମାନ ଉଜ୍ଜଳ କାର୍ଯ୍ୟଫର୍ଦ୍ଦରେ ଆମେ ଏହି ବିରାମ ଚିହ୍ନ ଗୁଡ଼ିକୁ ଉପଯୁକ୍ତ ସ୍ଥାନରେ ବ୍ୟବହାର କରିବା। ବର୍ତ୍ତମାନ ମୁଁ କହୁଛି ଗୋଟେ ଗୋଟେ ବାକ୍ୟ ଏବଂ ତାର କୋଉଠି କୋଉ ଚିହ୍ନ ତମେ ବ୍ୟବହାର କରିବ ଲକ୍ଷ୍ୟ କର ଏବଂ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଚିହ୍ନକୁ ବ୍ୟବହାର କର। କ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। କଣ ବ୍ୟବହାର କରିବା ବାକ୍ୟ ଶେଷରେ? ପୂର୍ଣ୍ଣଚ୍ଛେଦ। ଠିକ ଅଛି, ପୂର୍ଣ୍ଣଚ୍ଛେଦ ବ୍ୟବହାର କରିବା। ସେଠାରେ ସାହିତ୍ୟ, ଗଣିତ, ସାମାଜିକ, ଇଂରାଜୀ ଆଦି ପାଠ ପଢେ। ତ ମୁଁ ବାକ୍ୟଟି କହିଲା ବେଳେ କୋଉ କୋଉ ସ୍ଥାନରେ ସବୁ ବିରାମ ନେଲି, ସେଇ ଆଧାରରେ ଆମେ କଣ କଣ ଚିହ୍ନ ଏଠି ବ୍ୟବହାର କରିବା ଦେଖ। ହଁ, କମା ଆଉ ପୂର୍ଣ୍ଣଚ୍ଛେଦ। ତାହେଲେ କୋଉଠି କୋଉଠି କମା ଦବା? କମାର ଅର୍ଥ ହଉଛି ସ୍ୱଳ୍ପ ବିରାମ। କୋଉଠି କୋଉଠି ଆମେ ସ୍ୱଳ୍ପ ବିରାମ ନେବା ନା, ଏଇ ଶବ୍ଦ ଗୁଡ଼ିକ ପରେ ପରେ, ସାହିତ୍ୟ ପରେ ଗୋଟେ କମା, ଗଣିତ ପରେ କମା, ସାମାଜିକ ପରେ କମା, ଇଂରାଜୀ ଆଦି ପାଠ ପଢେ। ବାକ୍ୟ ସରିଲା, କଣ କରିବା? ପୂର୍ଣ୍ଣଚ୍ଛେଦ ଦେବା, ନାଇଁ କି? ଠିକ ଅଛି। ତୁମକୁ କେଉଁ ବିଷୟ ପଢିବାକୁ ଭଲ ଲାଗେ? ତୁମକୁ କେଉଁ ବିଷୟ ପଢିବାକୁ ଭଲ ଲାଗେ? ଏଇଠି କଣ ବାକ୍ୟଟା କଣ, କି ପ୍ରକାର ବାକ୍ୟ? ହଁ, ପ୍ରଶ୍ନ ପଚରା ହେଇଛି। ତାହେଲେ ଆମେ ଏଠି କି ଚିହ୍ନ ଦବା ନା ପ୍ରଶ୍ନ ଚିହ୍ନ ଦବା, ନାଇଁ କି? ଠିକ ଅଛି, ପ୍ରଶ୍ନ ଚିହ୍ନ। ମିତା କହିଲା, ମୋତେ ଚିତ୍ରାଙ୍କନ କରିବାକୁ ଭଲ ଲାଗେ। ମିତା କହିଲା, ଏଇଟା ଗୋଟେ ଉଦ୍ଧୃତ ବାକ୍ୟ ଭିତରେ ଅଛି। ତ ମିତା କହିଲା ପରେ ଆମେ କଣ କରିବା ନା କମା ଦବା। ଆଉ ଉଦ୍ଧୃତାଂଶକୁ କଣ କରିବା? ଉଦ୍ଧୃତ ଚିହ୍ନ ଦବା। ବାକ୍ୟ ଶେଷରେ କଣ କରିବା? ପୂର୍ଣ୍ଣଚ୍ଛେଦ ଦବା। ଠିକ ଅଛି, ପୂର୍ଣ୍ଣଚ୍ଛେଦ ଦବା ଏବଂ ଏଇ ଉଦ୍ଧୃତ ବାକ୍ୟଟିକୁ ଉଦ୍ଧୃତ ଚିହ୍ନ ଦବା। କୋଉଠି କୋଉଠି ଦବା? ଏଇ ଜାଗାରେ ଦବା। ଠିକ ଅଛି, ଶେଷ କରିବା କୋଉଠି? ଏଇଠି। ହେଲା ତ? ହଉ, ତମମାନେ ସବୁ ଠିକ ଉତ୍ତର ଦେଇଛ। ବର୍ତ୍ତମାନ ଏଟାକୁ ତୁମ ଖାତାରେ ଲେଖ ଏବଂ ଏଟାକୁ ଯଥାର୍ଥ ଭାବରେ ବୁଝ। ଏବଂ ଏଠି ଆମର ଉଜ୍ଜଳ କାର୍ଯ୍ୟକ୍ରମ ତ ସରିଲା। ବର୍ତ୍ତମାନ ତୁମ ପାଇଁ କିଛି କାମ ରହିଛି। ପଦ୍ୟଟିକୁ ତୁମେ ସମାପ୍ତ କରିସାରିଛ। ତମ ପାଇଁ କାମ ମୁଁ କିଛି ଲେଖିଦଉଛି କଳାପଟରେ, ତାପରେ ଆମେ ସେଗୁଡାକ କରିବା। ବର୍ତ୍ତମାନ ଏଇ ପଦ୍ୟର ଶେଷ ତୁମ ପାଇଁ କାମ 1 ନମ୍ବର ରହିଛି, ପଦ୍ୟଟିକୁ ଅଭିନୟ ସହ ଆବୃତ୍ତି ଓ ଅଭ୍ୟାସ କର। ଏଟା ତୁମେ ନିଜେ ଅଭ୍ୟାସ କରିବ। 2 ନମ୍ବର, ତୁମ ସାଙ୍ଗମାନଙ୍କ ମଧ୍ୟରୁ କେହି କୌଣସି ପକ୍ଷୀଙ୍କୁ ପଞ୍ଜୁରୀରେ ରଖିଥିଲେ ସେହି ପକ୍ଷୀଙ୍କୁ ଛାଡ଼ିଦେବାକୁ ବୁଝାଅ। ହେଲା, ଦୁଇଟି ତୁମ ପାଇଁ କାମ, ତୁମେ ଏଇଟା ନିଜେ କରିବ। ତାପରେ ଆଉ ଗୋଟେ ପ୍ରକଳ୍ପ କାର୍ଯ୍ୟ ତୁମକୁ ଦେଇଛି। ପ୍ରତିଦିନ ତୁମେ ଯେଉଁ ସବୁ ଭଲ କାମ କରୁଛ ତାକୁ ଗୋଟିଏ ଖାତାରେ ଲେଖି ରଖ। ତାଦ୍ୱାରା ତୁମର ଭଲ ଗୁଣ ଗୁଡ଼ିକ ମଧ୍ୟ ଧୀରେ ଧୀରେ ବିକଶିତ ହବ। ଆଉ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଏଇଠି ମୁଁ ସମାପ୍ତ କରୁଛି। ଆଉ ତୁମେମାନେ ସବୁ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ରହୁଛି।